ଯାଜପୁର ଓ ଭଦ୍ରକ ଜିଲ୍ଲା ମଧ୍ୟସ୍ଥଳରେ ଅବସ୍ଥିତ ବାବା ଖିଲାଟେଶ୍ୱର ମହାଦେବଙ୍କ ଜାଗର ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଜାଗର ଯାତ୍ରା 2 ଦିନ ବ୍ୟାପୀ ହେଉଥିବା ବେଳେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଛି। ପୁରାଣରେ ବର୍ଣ୍ଣିତ ଆଜିର ଦିନରେ ବାବା ଖିଲାଟେଶ୍ୱର ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଶିବରାତ୍ରି ଅବସରରେ ମଧ୍ୟରାତ୍ରିରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଲୋକକଥା ଅଛି, ଆଜିର ଦିନରେ ବାବା ବରୁଣେଶ୍ୱର, ବେଲେଶ୍ୱର, ବାବା ଖିଲାଟେଶ୍ୱରଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହି ପୀଠରେ ମଧ୍ୟରାତ୍ର ପରେ ମହାଦୀପ ଉଠିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦଶରଥପୁର ବ୍ଲକରେ ବିଭିନ୍ନ ଶୈବପୀଠ ସିଦ୍ଧେଶ୍ୱର, ଗଙ୍ଗେଶ୍ୱର, ଭଣ୍ଡେଶ୍ୱର ଏବଂ ସାଧୁ ଗୁଣେଶ୍ୱର, ପାରେଶ୍ୱର, ମଲ୍ଲିକେଶ୍ୱର ପ୍ରଭୃତି ମନ୍ଦିରରେ ଜାଗର ଯାତ୍ରା ପାଇଁ ଜନଗହଳି ଲାଗି ରହିଛି।
ଇଏ ହେଉଛି ତ୍ରିଧାମ ବେଲେଶ୍ୱର, ବରୁଣେଶ୍ୱର, ଖିଲାଟେଶ୍ୱର, ଯିଏକି ଭଦ୍ରକର ଧାମ ନିର୍ବାଚନ ମଣ୍ଡଳ କର୍ଦ୍ଦା ପଞ୍ଚାୟତର ବିଦ୍ୟମାନ। ଆଙ୍କର ଅଶେଷ ମହିମା। ଭକ୍ତମାନେ ସେ ଶିବରାତ୍ରି ସମସ୍ତେ ଆସିଛନ୍ତି। ଏ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଧାମନଗର ପୋଲିସ ଭାଇମାନେ ସାହାଯ୍ୟ କରୁଛନ୍ତି ଆଉ ସମସ୍ତ ପ୍ରକାର ଗ୍ରାମ ପିଲାମାନେ ସାହାଯ୍ୟ କରୁଛନ୍ତି।
ବାବାଙ୍କର ବହୁତ ପୁରୁଣା ମନ୍ଦିର ଏଇଟା, ବହୁତ 100 ବର୍ଷର ମନ୍ଦିର। ସେଥିପାଇଁ ଶ୍ରଦ୍ଧାଳୁ ବି ବହୁତ ଭିଡ଼ ହୁଅନ୍ତି, ବହୁତ ଆଡ଼ୁ ବହୁତ ଦର୍ଶକ ବି ଆସନ୍ତି। ସେଥିପାଇଁ ଦର୍ଶକଙ୍କୁ ନେଇକି ଆମେ ବି ବହୁତ ଖୁସି।
ଏ ଯାତ୍ରା କେତେ ଦିନ ଧରି ବ୍ୟାପେ?
ଏଇଟା ହେଉଛି ଦୀର୍ଘ, ଆମେ ତ ଆମ ସାଆନ୍ତ ଅମଳର ଇଏ ଅନୁଷ୍ଠାନ ଚାଲି ଆସିଛି। ଏଇଟା 2 ଦିନ, ଆଜି ହେଉଛି ଗୋଟେ ଦିନ ଫାଷ୍ଟ ଦିନ, ସେକେଣ୍ଡ ଦିନଟା ହେଉଛି 4ଟା ବେଳକୁ ସରିଯାଏ।
ଜାଗର ଆମର ସୁରକ୍ଷିତ ଚାଲିଛି। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ବି ଦହି ପାଣିର ବ୍ୟବସ୍ଥା କରିଥିଲୁ, ଆଉ ଏବେ ଦହି ପାଣି ସରିଗଲାଣି। ପାଖାପାଖି 5-6 ହଜାର ଲୋକ ଦହି ପାଣି ଆମର ପିଅନ୍ତି। ଆଉ ଆମର ବିଶ୍ୱ ହିନ୍ଦୁ ପରିଷଦର ଲୋକ ପିଲାମାନେ ବି ସୁରକ୍ଷାରେ ଅଛନ୍ତି ଆମର ମନ୍ଦିର ପାଖରେ ଏବଂ ଷ୍ଟାଣ୍ଡରେ। ଭକ୍ତ 20,000 ପାଖାପାଖି ହୁଅନ୍ତି। ଆମ ଏପଟ ଏରିଆର ଏଇଟା ହେଉଛି ଗୋଟେ ପ୍ରଥମ ବର୍ଷର ଗୋଟେ ବଡ଼ ଯାତ୍ରା।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।